ଗଞ୍ଜାମ ଜିଲ୍ଲା ପୋଲେସରା ଅଞ୍ଚଳର ସମସ୍ତ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଚାଲିଛି ମା ଦଣ୍ଡକାଳୀଙ୍କ ଦଣ୍ଡନାଚ। ଯାହାକୁ ନେଇ ପୋଲେସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗାଁରେ ଗତରାତିରେ ତିନି ଗୋଟି ସାହିରେ ମାନସିକ ଦଣ୍ଡନାଚ ଚାଲିଥିବା ବେଳେ ଚିରିକିପଡ଼ା ଶାସନ ଗାଁରେ ରୋଡ଼ି ସାହି ନିକଟସ୍ଥ ହାଇସ୍କୁଲ ସମ୍ମୁଖରେ ସେହି ଗାଁର ଛେନା ସାହୁ ନାମକ ଜଣେ ବ୍ୟକ୍ତି ନିଜର ମାନସିକ ପୂର୍ଣ୍ଣ କରିବା ନିମନ୍ତେ ମା କାଳୀଙ୍କ ଦଣ୍ଡନାଚ କରିଥିଲେ। ଦିନବେଳେ ଦଣ୍ଡୁଆମାନେ ବିଧିର ବିଧାନ ନିୟମ ଅନୁଯାୟୀ ଧୂଳିଦଣ୍ଡ, ପାଣିଦଣ୍ଡ କାର୍ଯ୍ୟ ସାରି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ଅଭିନେତ୍ରୀମାନଙ୍କ ଦ୍ୱାରା ନବରଙ୍ଗୀ ନାଚ ଜରିଆରେ ଦାନବୀର ହରିଶ୍ଚନ୍ଦ୍ର ନାଟକ ପରିବେଷଣ ହେଉଥିଲା। ଭୋର ସମୟରେ ହରିଶ୍ଚନ୍ଦ୍ର ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଭିନେତ୍ରୀଙ୍କ ଅସୁସ୍ଥ ହୋଇପଡ଼ିବା ଦେଖି କାର୍ଯ୍ୟରତ ଥିବା ଲାଇଟ୍ ଓ ସାଉଣ୍ଡ ବିଭାଗର ଯୁବକମାନେ ମଞ୍ଚ ଉପରକୁ ଦୌଡ଼ି ଆସି ଅଭିନେତ୍ରୀଙ୍କ ମୁହଁରେ ପାଣି ଛିଞ୍ଚିଥିଲେ। କିଛି ସମୟ ପରେ ମହିଳା ଅଭିନେତ୍ରୀଙ୍କ ଚେତା ଫେରିଆସିଥିଲା। ତେବେ ତାଙ୍କର ନିଖୁଣ ଅଭିନୟ କ୍ରମାଗତ ଭାବରେ ରହିଥିଲା ବୋଲି ଦର୍ଶକମାନେ କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।